ଗୋଟେ କଥା କହୁଛି, ଏଇନେ ଏଇଠି ଗୋଟେ ସେଲିବ୍ରିଟିର କିଛି ଗୋଟେ ଅସୁବିଧା ହେଇଯାଉ, ଦୁନିଆ ହଜାର ମନ୍ତ୍ରୀ, ହଜାର ନେତା, ହଜାର ଲୋକ ଯାଇକି ସେଠି ଘେରଉ ଯିବେ। ଆମେ ସାଧାରଣ ମଣିଷ ନାଇଁ କି, ଆମେ କମନ୍ ମ୍ୟାନ୍। କମନ୍ ମ୍ୟାନ୍କୁ କିଏ ଖାତିର କରେ? କିନ୍ତୁ ସେ ଜାଣିପାରୁନାହାନ୍ତି ସେ କମନ୍ ମ୍ୟାନ୍ ତାଙ୍କୁ ନେଇକି ସେଇଠି ବସେଇଛି ବୋଲି।
ଦୁର୍ନୀତିକୁ ନେଇ ଗର୍ଜିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ପରୀକ୍ଷାରେ ହେଇଥିବା ଘୋଟାଲା ବା ସେମାନେ ରଖିଥିବା ଅଧିକ ମାର୍କ ରଖିଥିବା ଆଶାୟୀ ପରୀକ୍ଷାର୍ଥୀଙ୍କର ହେଇନାହିଁ ସିଲେକ୍ସନ୍, ଏଥିରେ ହାତ ରହିଛି କାହାର? କ'ଣ ଚାକିରି ବିକ୍ରି ହେଇଛି କି ନା ରାଜ୍ୟ ସରକାର ଜାଣିଶୁଣି କିଛି ଏଥିରେ ଦୁର୍ନୀତି କରିଛନ୍ତି ବା ଘୋଟାଲା କରିଛନ୍ତି? ଆଗକୁ ନିର୍ବାଚନ ଆସୁଥିବା ବେଳେ ଏପରି ଭାବେ କ'ଣ ପାଇଁ ହୋଇଛି ଏବଂ ସେମାନଙ୍କର କ'ଣ ଅସୁବିଧା ହୋଇଛି ଓ ରାଜ୍ୟ ସରକାରଙ୍କ ନିକଟରେ ସେ ତାଙ୍କର କ'ଣ ଦାବି ରହିଛି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ?
ହଁ, ଆମର 20,000 ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚିଂ ପାଇଁ ପୋଷ୍ଟିଂ ବାହାରିଥିଲା। ଆମର 93,000 ପିଲା ଆପ୍ଲାଏ କରିଥିଲେ। ବର୍ତ୍ତମାନ ତାର ନୋଟିଫିକେସନ୍ ପରେ, ଏକ୍ଜାମ୍ ପରେ ବର୍ତ୍ତମାନ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିଛି 18,700। କିନ୍ତୁ ଗୋଟେ ପ୍ରଥମ ଥର ଇତିହାସ ଓଡ଼ିଶାର ଯେତିକି ଏକ୍ଜାମ୍ ହେଇଛି, ପ୍ରଥମେ କ'ଣ କରାଯାଏ, ଯେତିକି ଏକ୍ଜାମ୍ ହେଲା ହେଇସାରିଲା ପରେ ତାଙ୍କର ଦୁଇ ଗୁଣା, ଟୁ ଟାଇମ୍ସ ପିଲାଙ୍କୁ ଡକାଯାଏ। 20,000 ଅଛି, 40,000 ଡକାଯାଏ। ଡକାଇକି ତାଙ୍କର ସାର୍ଟିଫିକେଟ୍ଟା ଯାଞ୍ଚ କରାଯାଏ। ଯାଞ୍ଚ ହେଇସାରିଲା ପରେ ଯେଉଁମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯେଉଁମାନେ ସାର୍ଟିଫିକେଟ୍ ଠିକ୍ ଅଛି, ତାଙ୍କୁ ନିଯୁକ୍ତି ଦିଆଯାଏ, ଅନ୍ୟମାନେ ସେମାନଙ୍କୁ ନାକଚ କରାଯାଏ। କିନ୍ତୁ ବର୍ତ୍ତମାନ ବ୍ୟତିକ୍ରମ ହେଉଛି, 20,000 ପୋଷ୍ଟ ବାହାରୁଛି, ନିଆଯାଉଛି କମ୍ ସଂଖ୍ୟକ। ମାନେ ଏଟା ଯେଉଁ ଲେଖାଯାଉଛି ଡ୍ରାଫ୍ଟ ଲିଷ୍ଟ, ଏଟା ଡ୍ରାଫ୍ଟ ଲିଷ୍ଟ ନୁହେଁ ମ୍ୟାଡ଼ାମ୍, ଏଟା ହେଉଛି ୱାନ୍ ଟାଇପ୍ ଅଫ୍ ହେଉଛି ପରମାନେଣ୍ଟ ଲିଷ୍ଟ, ମାନେ ମେରିଟ୍ ଲିଷ୍ଟ। ଏଟା one type of merit list। ଆଉ ଆମେ ବାରମ୍ବାର ଯାଇକି ଉସେପା ଅଧିକାରୀଙ୍କୁ, ଶିକ୍ଷା ଅଧିକାରୀଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମର ଯାହା ବି ହଉ, ଆମର ଟୁ ଟାଇମ୍ସ ପ୍ରାର୍ଥୀମାନଙ୍କୁ ଆଗେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉ, ତାପରେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟଟା ବାହାର କରନ୍ତୁ। ତଥାପି ସେମାନେ ଆମ କଥାକୁ, କୌଣସି କଥାକୁ ଆମ ଶୁଣିଲେନି। ତାପରେ ବି ତଥାପି ଆମେ ବି ପ୍ରଚେଷ୍ଟା ଜାରି ରଖିଲୁ, ଯାହା ହେଇଛି ହେଇଛି। କିନ୍ତୁ ଯେଉଁ ବ୍ୟାକଲଗ୍ ରହିବ, ବର୍ତ୍ତମାନ ଯେଉଁ 18,000 ପୋଷ୍ଟ ଯେଉଁ ରହିଛି, ତା ଭିତରେ ପାଖାପାଖି 10,000 ଭିତରେ ଫିଲ୍ଅପ୍ ହେବ, ଆହୁରି 10,000 ବଳି ପଡ଼ିବ। ସେ 10,000ରେ ପୁଣି ନୂଆ ପିଲାମାନଙ୍କୁ ଡାକିକି ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିକି ତାଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଟା କିନ୍ତୁ ସଫଳ ହେବାର ଆମର କୌଣସି ସମ୍ଭାବନା ବି ଦେଖାଯାଉନି, କାହିଁକିନା ଡାଇରେକ୍ଟର, ଏସ୍ଏମ୍ଇର ଡାଇରେକ୍ଟର, ଶିକ୍ଷା ମାସ୍ ଏଜୁକେସନ୍ ଡାଇରେକ୍ଟର ନିଜେ କହିଲେ, ଆମେ ଆଉ କିଛି କରିପାରିବୁ ନାହିଁ, ଯାହା ନୋଟିଫିକେସନ୍ ଅଛି ସେଇଆ ରହିଲା, କିନ୍ତୁ ତାପରେ ପରେ ଆମେ ନୂଆ ନିଯୁକ୍ତି ଆଣିବୁ। ଆଉ ନିଯୁକ୍ତି ଆଣିବା ପାଇଁ 7 ବର୍ଷ ଲାଗିଗଲା ସରକାରଙ୍କୁ। 2016ରେ ପ୍ରାଇମେରୀ, ଅପର ପ୍ରାଇମେରୀ ବାହାର କରିଥିଲେ ଶିକ୍ଷକ ନିଯୁକ୍ତି ପାଇଁ, 2023 ମସିହାରେ ବାହାରିଲା, 7-8 ବର୍ଷ ଲାଗିଯାଉଛି। ଆଉ କେଉଁ ଭରସାରେ ଆମେ ଅପେକ୍ଷା କରିବୁ? ତାପରେ ବି ଆଉ ଗୋଟେ କଥା ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ମାନେ ଆମର ପିଲା 93,000 ପିଲା ଅଛନ୍ତି, ତା ବୋଲି ସିଏ କହୁଛନ୍ତି ଯୋଗ୍ୟ ପ୍ରାର୍ଥୀ ଆମେ ପାଇଲୁନି। ୟା ଠାରୁ ଆଉ ଦୁଃଖଦ କଥା କ'ଣ ଅଛି? ତେଣୁ ଆମେ ତଥାପି ରହିଛୁ। ଆଜି ଆମେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଅନୁମତି ମାଗିଛୁ, ଦେଖାଯାଉ କ'ଣ ହେଉଛି। ଆମର ଦାବି ରହିଛି ସମ୍ପୂର୍ଣ୍ଣ 20,000 ନିଯୁକ୍ତି ହେଉ, ତା ଦେହରେ ବ୍ୟାକଲଗ୍ ନ ରହୁ। ସବୁଠୁ ବଡ଼ କଥା, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ NIOS DLD ପିଲାଙ୍କୁ ଖାରଜ କରିଥିଲେ। କେଭି ବି ଏଇଆ କେନ୍ଦ୍ର ବିଦ୍ୟାଳୟ ବି ଯାଇଥିଲେ ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କର ବି ଏକ୍ଜାମ୍ ହେଇଥିଲା, ତାଙ୍କୁ ବି ଖାରଜ କରାଗଲା। କିନ୍ତୁ ଆମ ଓଡ଼ିଶାରେ ସେମାନେ ମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଅଛନ୍ତି। ଆଉ ଗୋଟେ ହେଲା ବିଇଡ଼ି ପିଲାମାନେ, ସେମାନେ ହାୟର ଏଜୁକେସନ୍ ଯେଉଁମାନେ ରହୁଛନ୍ତି, ସେମାନେ ଅପର ପ୍ରାଇମେରୀ ଆଉ ହାଇସ୍କୁଲରେ ସେମାନେ ନିଯୁକ୍ତି ହେବେ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଆମର ଏଠି ମାନେ ବିଇଡ଼ି ପିଲାମାନେ ବି ପ୍ରାଇମେରୀ ମାନେ ପ୍ରାଇମେରୀ 1ରୁ ପଞ୍ଚମ ଶ୍ରେଣୀ ଯେଉଁ କ୍ଲାସ୍ ଅଛି, ସେଟା ବି ସେ ନିଯୁକ୍ତି ଅଛନ୍ତି, ଆଉ ସେମାନଙ୍କର ବି ତାଙ୍କର ଡ୍ରାଫ୍ଟ ଲିଷ୍ଟ ଅଛି। ଏଠି ସୁପ୍ରିମକୋର୍ଟ ଏଟାକୁ ଖାରଜ କରିଛି। ଆମ ସରକାର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶକୁ ଇଏ ମାନିଲା ନାହିଁ। ଆହୁରି ଗୋଟେ କଥା, ଗୋଟିଏ ଗୋଟିଏ ପିଲା ଦୁଇ ଦୁଇଟା ପୋଷ୍ଟରେ ଅଛି। ମାନେ ଚିନ୍ତା କରନ୍ତୁ, 20,000 ବାହାର ହେଲା, କିନ୍ତୁ ପୋଷ୍ଟିଂ କେତେ ମିଳିବ? ଗୋଟେ ପୋଷ୍ଟ ଦୁଇ ଦୁଇଟା ପିଲା ଅଛନ୍ତି, ସିଏ କଟିବେ, ତା ଭିତରୁ ସେ ତ ଜଣେ ନେବେ। ଜଣେ ଲୋକ ତ ଦୁଇଟା ପୋଷ୍ଟ କେବେ ଆଚିଭ୍ କରିପାରିବନି। ଏକ କଥା। ଦ୍ୱିତୀୟ କଥା ହେଲା, NIOS DLD ଅଛନ୍ତି, ଯେଉଁମାନଙ୍କ ତାଙ୍କ 17 ମାସିଆ କୋର୍ସ ଥିଲା, ସେମାନେ କ'ଣ ହେଲା, ପ୍ରାଇଭେଟ୍ ସ୍କୁଲରେ ଗୋଟେ NCT guideline ଅନୁସାରେ ସେମାନେ କ'ଣ ହେଲେ, ସେମାନେ ତାଙ୍କର କ୍ୱାଲିଫାଏ ସେମାନେ ରହିବେ, ଟ୍ରେଣ୍ଡ ହେବେ, ତାଙ୍କୁ ଟ୍ରେଣ୍ଡ କରାଗଲା, ସେମାନେ ବି ନିଯୁକ୍ତିରେ ଭାଗ ନେଇପାରିବେନି। ତାପରେ ରହିଲା OTT fake. ଗୋଟେ ସବୁଠୁ ବଡ଼ କଥା, ଆମେ ଯେଉଁ ଫର୍ମ ପକେଇଲୁ, XYZ ଯିଏ ଯାହାର ଆଧାର କାର୍ଡ଼ ଅଛି, ଯାହାର ଭୋଟର I card ଅଛି, ସେମାନେ ଆପ୍ଲାଏ କରିପାରିବେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ।
ଆମର ଗୋଟିଏ ପ୍ରାଇମେରୀ ବା ଅପର ପ୍ରାଇମେରୀରେ ଜଣେ ଶିକ୍ଷକ ହେବା ପାଇଁ ମିନିମମ୍ କ୍ୱାଲିଫାଏଡ୍ ହେଉଛି ତାର ସିଟି ଟ୍ରେଣ୍ଡ ହେଇଥିବ, ବିଇଡି ଟ୍ରେଣ୍ଡ ହେଇଥିବ ଏବଂ ସେ ଓଟିଇଟି ପାସ୍ କରିଥିବ। ବହୁତ ପିଲା ଅଛନ୍ତି ବି ସେ ଓଟିଇଟି ପାସ୍ କରିନାହାନ୍ତି, ଫେକ୍ ଓଟିଇଟିରେ ବି ସେ ଡ୍ରାଫ୍ଟ ଲିଷ୍ଟରେ ଅଛନ୍ତି ଆଉ ସେମାନେ ଯାଇଛନ୍ତି। ତାଙ୍କର ତ ଏଇ ଆଜି ହେଉଛି 20 ତାରିଖ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି, କାଲି 21 ତାରିଖ ଅଛି, ସେମାନେ ବି କଟିବେ। ଆମେ ସେଇଟା ବି ଜାଣିଛୁ। ଅଧିକାରୀଙ୍କୁ ଜଣେଇଲୁ ବାରମ୍ବାର ଯେ ଆମର ଏଇ ଯେଉଁ ପିଲା ଗୁଡ଼ା କଟିବେ ତା ପଛକୁ ଆମକୁ ସବୁ ଭର୍ତ୍ତି କରାଯାଉ, ମୋର ନହଉ ଆମ ଭାଇମାନଙ୍କୁ ତ ଗାଁରେ ହେବ, କିନ୍ତୁ ସେଟାକୁ ସେ ନାକଚ କରୁଛନ୍ତି। ଆମର ଡିମାଣ୍ଡ ରହୁଛି 20,000 ଭର୍ତ୍ତି କରାଯାଉ, ସମ୍ପୂର୍ଣ୍ଣ ନିଯୁକ୍ତି ଆମେ ଚାହୁଁଛୁ। ଏଇଟା ଆଜି 4-5 ଦିନ ହେଲା ଆମେ ସଂଘର୍ଷ ଜାରି ରଖିଛୁ, କିନ୍ତୁ କୌଣସି ଅଧିକାରୀ ଆମର କୌଣସି ସଫଳତା ଜଣାପଡ଼ୁନାହିଁ।
ଯେମିତିକି ଭାଇ କହୁଥିଲେ, ଏଇଠି ଏକ୍ଜାମ୍ ଯେତେବେଳେ ଫର୍ମ ଫିଲ୍ଅପ୍ ଆପଣ କରୁଛନ୍ତି, ତ ସେତେବେଳେ କିଛି ତାର ଗାଇଡ଼ଲାଇନ୍ ନାହିଁ କି କୌଣସି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉନି। ଆମେ ଅଲଗା ଏକ୍ଜାମ୍ ଦେଖିବା ତ ସେଇଠି ସବୁବେଳେ ଯେତେବେଳେ ଫର୍ମ ପକାଯାଉଛି, ସେତେବେଳେ ଆପଣଙ୍କର +2 ହଉ କି ଗ୍ରାଜୁଏସନ୍ ହଉ, ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ଫଟୋ ଆଣ୍ଡ ସିଗ୍ନେଚର୍ର ବି ଭେରିଫିକେସନ୍ ରହୁଛି। ତ ଏହା ପୂର୍ବରୁ ସେଟା କ'ଣ ପାଇଁ ରହୁଛି?
ଏଇଟା ଗୋଟେ ଏମିତି ଗୋଟେ ସିଷ୍ଟମ୍ ହେଇଛି ଯେଉଁଥିରେ କି ବିନା ଆଇଡି ପ୍ରୁଫ୍ରେ ବି ଜଣେ ଆପ୍ଲାଏ କରିପାରିବ। ତ ସିଏ 10th pass କରୁ କି 10th fail ହଉ କି ଅଷ୍ଟମ ଶ୍ରେଣୀ ଛୁଆ ହଉ କି ଆମ ଗାଁର ଗୋଟେ ଛୋଟ ପିଲାଟେ ହଉ, ସେ ଚାହିଁଲେ ବି ଏଥିରେ ପକେଇ ପାରିବ। ତ ଏଇଟା ହେଉଛି ପ୍ରଥମ ଟ୍ରାନ୍ସପାରେନ୍ସି। ଆପଣ ଜାଣିପାରୁଥିବେ କେତେ ପ୍ରକାର ସ୍ୱଚ୍ଛତା ଏଥିରେ ହେଇଛି, ଜଣାପଡ଼ିଯାଉଛି। ଆଉ ଦ୍ୱିତୀୟତଃ ରହିଲା ଟେକ୍ନୋଲୋଜି। ଟେକ୍ନୋଲୋଜି ତ ଆପଣ ଜାଣିପାରୁଥିବେ ଟେକ୍ନୋଲୋଜି ହେଉଛି କ'ଣ ନା ଏଥିରେ ଯେଉଁ କହିଲେ ଟେକ୍ନୋଲୋଜିର ଦ୍ୱାହି ଦେଉଛନ୍ତି ଯେ ଆମର ପୁରା ସମ୍ପୂର୍ଣ୍ଣ ଅଟୋ ଜେନେରେଟେଡ୍ ହେଇଛି। ମୋତେ ତ ଲାଗୁଛି ଏଠି 407 ଗଳିକି ପଳେଇବ, ଅଟୋ ଜେନେରେଟେଡ୍ କୁଆଡ଼େ ହେଲା? ତ ସମ୍ପୂର୍ଣ୍ଣ ରୂପରେ ଏଥିରେ ସ୍ୱଚ୍ଛତା ନାହିଁ। ତ ଆମକୁ କେବଳ ଗୋଟେ ଅନ୍ଧାରରେ ସବୁବେଳେ ରଖାଯାଉଛି, ଯେଉଁଟା ଆମେ ଜାଣିପାରୁନୁ। ସବୁବେଳେ କହୁଛନ୍ତି ନର୍ମାଲାଇଜେସନ୍, ନର୍ମାଲାଇଜେସନ୍ ହେଇଛି। ତ ନର୍ମାଲାଇଜେସନ୍ ହେଲେ 117 ପିଲାଟେ ପାଉଛି, 170 80 ରଖିଥିବା ପିଲା କେମିତି କଟୁଛି? ମାନେ କେଉଁ ପ୍ରକାର ଏଇଟା ନର୍ମାଲାଇଜେସନ୍ ହେଇଛି? ଯଦି ସେମ୍ ସିଫ୍ଟରେ ହେଇଛି ପରୀକ୍ଷା, ତ ଗୋଟିଏ ପିଲା 117 ରଖିଥିଲା ବେଳେ ସେ ସିଲେକ୍ଟ ହେଇକି ଆଜି ଯାଇଛି ଡିଭି କରିବାକୁ, କିନ୍ତୁ ଆମେ 170 ରଖିଥିଲା ବେଳେ ଆମେ ଏଇଠି ଆସିକି ପିଏମ୍ଜିରେ ଧାରଣାରେ ବସିଛୁ। ତ ଏଇଟା କେଉଁ ପ୍ରକାର ନ୍ୟାୟ? ଉଚ୍ଚ ଅଧିକାରୀ ବା ଆମ ଗଭର୍ଣ୍ଣରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଏଇଟା ସେ ଆମକୁ ଟିକେ ଜଣାଇଦେବେ କେଉଁ ପ୍ରକାର ନ୍ୟାୟ ହେଇଛି ଏଇଟା ଆମ ସହିତ। ଆମେ ଜଣେ ଶିକ୍ଷିତ ଯୁବକ, ଆମେ ଏଠି ଗଣ୍ଡଗୋଳ କରିବାକୁ ଆସିନୁ। ଗଣ୍ଡଗୋଳ କରିବାର ଥିଲେ ଆମେ ସଚିବାଳୟରେ ପଶିଯାଆନ୍ତୁ କି ବିଧାନସଭା ଘେରାଉ କରନ୍ତୁ, ଏମିତି ଆମର କିଛି ମନ୍ତବ୍ୟ ନାହିଁ। ଆମେ ଚାହୁଁଛୁ କେମିତି ଅଲ୍ ଡିଭି କରାଯାଉ, ଯେତିକି ଉପଯୁକ୍ତ ମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଯେଉଁମାନେ ପାଇବା ପାଇଁ ହକଦାର ସେମାନେ ପାଆନ୍ତୁ ଚାକିରି, ଏତିକି ଆମର ନିବେଦନ ରହୁଛି।
ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ବାହାର ଏଜେନ୍ସି, ଆମ ଓଡ଼ିଶାର ଏଜେନ୍ସିରେ ବାହାର ଏଜେନ୍ସି ଗୋଟେ ପରୀକ୍ଷା କରିବା ପାଇଁ ଚୟନ କରାଯାଇଥିଲା EDCL, ଆଉ ତାର ଓଡ଼ିଆ ଲାଙ୍ଗୁଏଜ ପୁରା ଭୁଲ ଥିଲା। ମାନେ ଆଉ ମୋର ଏକ୍ଜାମ୍ ସେଣ୍ଟରରେ ପାରାଗ୍ରାଫ ଅଛି, ତା ତଳେ କ୍ୱେଶ୍ଚନ୍ ନା ପାରାଗ୍ରାଫ ନାହିଁ କିନ୍ତୁ କ୍ୱେଶ୍ଚନ୍ ଅଛି, ତାକୁ କେମିତି ଆନ୍ସର୍ କରିବା, ଏଇଭଳିଆ ବହୁତ ବି ଭୁଲ ହେଇଛି। ତାପରେ ଆଉ ଗୋଟେ କଥା ବି ମୋ ପୁରା ଖବର ଅଛି, ଯେଉଁମାନେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ବିଇଡ଼ି ବା ସିଟି, ସେମାନେ ଟ୍ରାଏ କରିବା ପାଇଁ ଫର୍ମଟା ପକେଇଛନ୍ତି ଯେ ଦେଖିବା ଆମର କେତେ ସ୍କୋରିଂ ରହୁଛି, ସେମାନେ ପକେଇଛନ୍ତି, ସେମାନେ ବି ସିଲେକ୍ଟ ହେଇଛନ୍ତି। ସେମାନେ ତ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଯିବେନି ନା, କାହିଁକିନା ସେମାନେ ସିଟି କି ବିଇଡ଼ି ସାର୍ଟିଫିକେଟ୍ ପାଇନାହାନ୍ତି, କିନ୍ତୁ ସେମାନେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଏବେ କଣ୍ଟିନ୍ୟୁ ଚାଲିଛି, ସେମାନେ ଆପ୍ଲାଏ କରିଛନ୍ତି, ସେମାନେ ବି ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଆମେ ଯେତେ ପ୍ରୟାସ କରୁଛୁ ଯେ 20,000 ପୋଷ୍ଟ ଆମର ରଖାଯାଉ, ବ୍ୟାକଲଗ୍ ନ ରଖୁ। ଆମେ ତ ବାହାର କରୁନା 20,000, ସେ ରାଜ୍ୟ ସରକାର ବାହାର କରୁଛନ୍ତି। ରାଜ୍ୟ ସରକାରକୁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେ 20,000କୁ ସମ୍ପୂର୍ଣ୍ଣ ନିଯୁକ୍ତି କରାଯାଉ। ଯାହା ବଳି ପଡ଼ିବ ତା ପଛକୁ ତ ଆପଣଙ୍କ ପାଖରେ ତ ଡାଟା ଥିବ, ଆମ ପାଖରେ ନଥିଲେ ମେରିଟ୍ ପିଲା ଅଛନ୍ତି ତାଙ୍କୁ ଦିଆଯାଉ ସିରିଏଲି। ଆଉ ସମସ୍ତଙ୍କର କଟ୍ ଅଫ୍ ମାର୍କ, ତାପରେ ନର୍ମାଲାଇଜେସନ୍ ମାର୍କ ଏଟା ବି ଦିଆଯାଉ। ଏଇଟା ଆମର ଡିମାଣ୍ଡ।
ତ ଯେମିତିକି ସେଠି ଭାଇ କହୁଥିଲେ ଯେ ଟେକ୍ନୋଲୋଜିର ଭୁଲ ରହିଛି ବା ଯେତେବେଳେ ଡାଟା ଏଣ୍ଟ୍ରି କରାଯାଇଛି, ଷ୍ଟୁଡେଣ୍ଟଙ୍କର ମାର୍କ ମେରିଟ୍ ଲିଷ୍ଟ ଅପଲୋଡ଼ କରାହେଇଛି, ତ ସେଥିରେ ତ୍ରୁଟି ରହିଛି ନା ଏଠି ସରକାରଙ୍କର ଜାଣି ସିଆଣିଆ ନୀତି?
ନିହାତି ନିହାତି, ଆପଣ ନିଜେ ଗୋଟେ ଜିନିଷ ଦେଖନ୍ତୁ, ଟେକ୍ନୋଲୋଜି ମଣିଷ ତିଆରି କରିছে, ଠିକ୍ ଅଛି, ସେଇଟା ସବୁବେଳେ ଠିକ୍ ହେଇପାରିବନି ଯେ ମାନେ ଗୋଟେ ରୋବୋଟ ହେଲେ ବି ସେ କେତେବେଳେ ନା କେତେବେଳେ ଖରାପ ହେବ, ସେଥିରେ ତା ଦ୍ୱାରା ବି ଭୁଲ ହେବ। ଗୋଟେ ଜିନିଷ ମାନେ ଏଇନେ ଏଇଠି ବର୍ତ୍ତମାନର ପରିସ୍ଥିତି ପ୍ରଶ୍ନ ଉଠୁଛି କି ଏଇଆ କି ଆମେ ମାନେ ସରକାର କାହା ପାଇଁ, ପ୍ରଶ୍ନ ଉଠୁଛି କାହା ପାଇଁ ସରକାର, ଆମମାନଙ୍କ ପାଇଁ ନା ମାନେ ଆଉ କିଏ ଅଛନ୍ତି ଯାହାଙ୍କ ପାଇଁ ସରକାରଟା ଚାଲିଛି? ଗୋଟେ ଜିନିଷ ହେଉଛି କି ଯେଉଁ କହିଲେ ଆପଣ କାହାର ଭୁଲ, ମୁଁ ନିଶ୍ଚିତ ଭାବରେ କହିବି ଆମର ହେଉଛି ସରକାର ଏଇଟା ହେଉଛି ମାନେ ବୁଝି ବିଚାରିକି ଚାଲ କରିକି ଜିନିଷଟା କରୁଛନ୍ତି। କାହିଁକି କହିବୁନୁ? ଗୋଟେ ଆମର ଆମେ ଏଇଠି ରାଜରାସ୍ତାରେ ଆଜି 3 ଦିନ ହେଲା ବସିଛୁ, ଆପଣ ଜାଣିଥିବେ କୋଉ ଭଳିଆ ଶୀତ ପଡ଼ୁଛି, ପିଲାମାନଙ୍କ ମାନେ ସ୍ୱାସ୍ଥ୍ୟ ସମସ୍ୟା ଅଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବେଖାତିର କରିକି ଭିନ୍ନକ୍ଷମ ପିଲାମାନେ ବି ଏଠିକି ଆସିଛନ୍ତି। ମାନେ ଥରୁଟିଏ ଏପର୍ଯ୍ୟନ୍ତ କୌଣସି ଅଧିକାରୀ କି କୌଣସି ଜନନେତା ଆସିକି ଥରେ ବି ପଚାରିଲେନି କି ଆରେ କ'ଣ ଅସୁବିଧା ହେଇଛି, ତମେ କାହିଁ ବସିଛ? ନା ଏଠି ମାନେ ଏଇଟା କ'ଣ ମାନେ ଆମର ଗଣତନ୍ତ୍ର ରାଷ୍ଟ୍ର ଖାଲି ନାଁକୁ କୁହାଯାଉଛି। ଗଣତନ୍ତ୍ର ରାଷ୍ଟ୍ରରେ ମାନେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ ହେଉଛି। ଲୋକମାନେ ଆମେ ଏକଛତ୍ରବାଦ ନୁହେଁ କି ରାଜତନ୍ତ୍ର ଚଲାଉନୁ, ଆମେ ଲୋକମାନଙ୍କୁ ନେଇକି, ଲୋକମାନଙ୍କ ସୁବିଧାକୁ ନେଇକି କରୁଛୁ। ଗୋଟେ କଥା କହୁଛି, ଏଇନେ ଏଇଠି ଗୋଟେ ସେଲିବ୍ରିଟିର କିଛି ଗୋଟେ ଅସୁବିଧା ହେଇଯାଉ, ଦୁନିଆ ହଜାର ମନ୍ତ୍ରୀ, ହଜାର ନେତା, ହଜାର ଲୋକ ଯାଇକି ସେଠି ଘେରଉଯିବେ। ଆମେ ସାଧାରଣ ମଣିଷ ନାଇଁ କି, ଆମେ କମନ୍ ମ୍ୟାନ୍। କମନ୍ ମ୍ୟାନ୍କୁ କିଏ ଖାତିର କରେ? କିନ୍ତୁ ସେ ଜାଣିପାରୁନାହାନ୍ତି ସେ କମନ୍ ମ୍ୟାନ୍ ତାଙ୍କୁ ନେଇକି ସେଇଠି ବସେଇଛି ବୋଲି। ଆମେ ଯେମିତି ତମକୁ, ତମେ ଆଜି ଯୋଉ ପାୱାର ନେଇଛ, ଯୋଉ ପାୱାର ପାଇଛ, ଯୋଉ ପାୱାର ବଳରେ ଆଜି ସେଠି ବସି କଥା କହୁଛ, ସେ ପାୱାରଟା ଆମେ ଆପଣଙ୍କୁ ଦେଇଛୁ। ଆଉ ଆମେ ଯେମିତି ପାୱାର ଦେଇପାରୁ, ସେମିତି ପାୱାର ଛଡ଼େଇ ବି ପାରୁ। ଗୋଟେ କଥା ପଡ଼ିଛି, ଆପଣଙ୍କର କ୍ରାଇଟେରିଆ କ'ଣ? ପ୍ରଥମ ଜିନିଷ, ଆମେ ଏତେ ଦିନ ହେଲା ବସିଛୁ, ଆପଣ ଥରଟେ ବି ବିଚାର ମାନେ ମନକୁ ଚିନ୍ତା ଆସିଲାନି କି ଯେ ଆମେ ଟିକେ ଯାଉ, ତାଙ୍କ ସହ କଥା କରୁ, ବିଚାର ବିମର୍ଶ କରୁ, କ'ଣ ତାର ପ୍ରତ୍ୟେକଟି ସମସ୍ୟାର ସମାଧାନ ଅଛି, ପ୍ରତ୍ୟେକଟି ସମସ୍ୟାର ସମାଧାନ ଅଛି। ଗୋଟେ ଜିନିଷ, ଆପଣ ଓସେପାର ଯେଉଁ ଡାଇରେକ୍ଟର ଅଛନ୍ତି, ମୁଁ ବୁଝିପାରୁନି, ପ୍ରତ୍ୟେକ ଦିନ ତାଙ୍କର ମତ ମାନେ ବଦଳୁଛି। ପ୍ରଥମେ କହିଲେ କି ଆମର ହେଉଛି କମ୍ପ୍ୟୁଟର ବେସ୍ରେ ହେଇଥିଲା, କମ୍ପ୍ୟୁଟର ହିଁ ସବୁ କରିଛି, ଆମେ କିଛି ଜାଣିନୁ। ସେକେଣ୍ଡରେ କହିଲେ କି ଆମର ରିଜଲ୍ୟୁସନ୍ ଅଛି, ଆଉ ମୋତେ ମୁଁ ଯାହା ବୁଝିଲି ସେଇଆ କଲି। ଆଉ ଥାର୍ଡ଼ରେ କାଲି କହୁଛନ୍ତି କି ଆଉ ହେଉଛି ଆମର ନା ପିଲାମାନେ ଯାହା ଚଏସ୍ କରିଥିଲେ ଆମେ ସେଇ ବେସିସ୍ରେ କରିଛୁ, ଯେଉଁମାନେ ଚଏସ୍ କରୁନାହାନ୍ତି, ଆମର ଫାଷ୍ଟ ପ୍ରିଫରେନ୍ସ କେଉଁଟାକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ସେଇ ବେସିସ୍ରେ ହେଇଛି, ଆଉ ଯେଉଁଟା ନ କରିନାହାନ୍ତି ସେଟା ଆମେ କରିନୁ। ନା ତ ଆକ୍ଚୁଆଲି କେତେ ଆରେ ଗିରଗିଟ ବି ଏମିତି କହିଲେ ରଙ୍ଗ ବଦଳୁନଥିବ।
ତ ଏଇଠି ଆମେ ଗୋଟେ ଜିନିଷ ଦେଖିଲୁ ଯେ ମେଲ୍ କ୍ୟାଟେଗୋରୀର ଗୋଟେ କ୍ୟାଣ୍ଡିଡେଟ୍ ରହିଛି, କିନ୍ତୁ ସେ ଓମେନ୍ କ୍ୟାଟେଗୋରୀର ଇଏରେ ପାଇଯାଇଛି, ସିଲେକ୍ସନ୍ ତାର ହେଇଯାଇଛି, ତ ସେଇଟା କେମିତି?
ନିହାତି ସେଇଟା ତ ପ୍ରଶ୍ନ ଆମର। ସେ କହୁଛନ୍ତି ନା କି ଆମର ସବୁ ଟେକ୍ନୋଲୋଜି ହିସାବରେ ହେଉଛି, କମ୍ପ୍ୟୁଟର ସବୁ କରୁଛି, କମ୍ପ୍ୟୁଟର ଯାହା କରୁଛି ସବୁ ଠିକ୍ କରୁଛି, ଆମେ ଯାହା ବି କରୁଛୁ ଠିକ୍ କରୁଛି। ତାହେଲେ ଆମକୁ ଜବାବ ଦିଅନ୍ତୁ ନା। ସେ ତ କହୁଛନ୍ତି ସେ ପୁରା ଠିକ୍ ଅଛନ୍ତି, ସବୁ କରୁଛନ୍ତି, ଠିକ୍ କରୁଛନ୍ତି, ତାହେଲେ ଜବାବ ଦିଅନ୍ତୁ ଆମକୁ କି ଗୋଟେ male candidate women candidate ମାନେ ରିଜର୍ଭେସନ୍ କେମିତି ପାଇବ ସେ?
ଯେମିତି ଶୁଣୁଥିଲେ ଯେ ଜନନେତାମାନେ ଆସିକି ପହଞ୍ଚି ନାହାନ୍ତି ତାଙ୍କ ପାଖରେ, 3 ଦିନ ହେଲାଣି ଶୀତ କାକରରେ ସେମାନେ ପଡ଼ି ରହିଛନ୍ତି, କିନ୍ତୁ ତାଙ୍କ ଗୁହାରି ଏଠି ଶୁଣିବାକୁ କେହି ନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ କ'ଣ କହିବେ ଭାଇ ଆପଣ, କେହି କାହିଁ ଶୁଣୁନାହାନ୍ତି କ'ଣ ପାଇଁ?
ସିଏ ବି ହାତ ଟେକିଦେଲେ, ଯେମିତି ଓସେପା ଡାଇରେକ୍ଟର ଅନୁପମ ଶାହ ଯେମିତି ହାତ ଟେକିଦେଲେ, ଆମେ ବି ନବୀନ ପଟ୍ଟନାୟକଙ୍କ କତିରେ ହାତ ଟେକି ଦେଇଛୁ। 5T ସଚିବ ଯେଉଁ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ ସାର୍, ତାଙ୍କ କତିରେ ମଧ୍ୟ ଆମେ ହାତ ଟେକି ଦେଇଛୁ। କାରଣ ତାଙ୍କ କତିରେ ଆଜି ମେଜରିଟି ଅଛି, ତାଙ୍କର 130 ସିଟ୍ ବି ସେ ଆଗକୁ ଆଣିବେ, କିନ୍ତୁ ଆମେ 155 ରଖିକିରି ସିଏ ଆମକୁ ଫେଲ୍ କରିଦେଲେ। ସିଏ 130ରେ ବିଧାନସଭା କରିବେ, ଆମେ 155 ମାର୍କ ରଖି ମଧ୍ୟ ଆମେ କ'ଣ ହେଇପାରିବୁନି, ଆମେ ଇଲିଜିବୁଲ୍ ହେଇପାରିଲୁନି। 155 ମାର୍କଟା ହେଉଛି 65%, ଯେଉଁଟାକି ଗୋଟେ ଆପଣ ଆଶ୍ଚର୍ଯ୍ୟ ହେବେ, OPSC, SSC ଓ SSSC ଏଥିରେ ଗୋଟେ 60% ଗୋଟେ ପିଲା ରଖୁଛି, ସେ URରେ ସେ ପାଇବ ସିଲେକ୍ସନ୍, କିନ୍ତୁ ଆମେ 65% ମାର୍କ ରଖିକିରି ଆଜି ଆମେ ଏଇ ଟିଚରସିପ୍ ପାଇପାରିଲୁନି। ପୁଣି 0.5 ନେଗେଟିଭ୍ ମାର୍କିଂରେ। ଆପଣଙ୍କ କମ୍ପ୍ୟୁଟର କ'ଣ କଲା କି, ଆପଣଙ୍କ କମ୍ପ୍ୟୁଟର କ'ଣ ଏମିତି ହିସାବ କଲା, 65%ରେ ଆମେ ପାଇପାରିଲୁ ନାହିଁ। ଆପଣ ଦେଖନ୍ତୁ, RHD ପିଲା 9 ମାର୍କରେ ଚାକିରି ପାଇଛନ୍ତି, 9 ମାର୍କ 10 ମାର୍କ ଚାକିରି ପାଇଛନ୍ତି। ତ 150 ମାର୍କରୁ ଆମେ 240ରୁ 155, ଯେଉଁଟାକି 65%, ସେଇଟା ଆମେ ପାଇପାରିଲୁ ନାହିଁ। ତାହେଲେ ଆମେ କାହାକୁ ଏ ଉତ୍ତର ଦେବୁ କି ଆମର ସଂଖ୍ୟା କମ୍ ବୋଲି ସରକାର ଭାବୁଛନ୍ତି ଆମେ ଦୁର୍ବଳ ବୋଲି? କାରଣ ଗୋଟେ ଯେତେବେଳେ କେହି ଜଣେ କହିଛନ୍ତି ଯେ ସୋସାଇଟିକୁ ଯଦି ତୁମେ ଧ୍ୱଂସ କରିବାକୁ ଚାହିଁବ, ତାହେଲେ ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱଂସ କରିଦିଅ। ସରକାରଙ୍କର ଏଇ ମସୁଧା ଅଛି, ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱଂସ କରିଦେବେ। କାରଣ ଯଦି ଶିକ୍ଷିତ ଲୋକମାନେ ଯଦି ସୋସାଇଟିକୁ ଯିବେ, ତାହେଲେ କିଛି ଲୋକଙ୍କୁ ବୁଝେଇବେ ଗଣତନ୍ତ୍ର କ'ଣ। ତେଣୁ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ସରକାରଙ୍କର ଇଏ ଗୋଟିଏ ରୀତିମତ ପ୍ରୟାସ। ଆମେ ଟଙ୍କିକିଆ ଚାଉଳ ଦେବୁ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେବୁ, କାର୍ଡ଼ ଠିକ୍ ଅଛି, ଟଙ୍କିକିଆ ଚାଉଳ ଦେବୁ, ଆମେ କର୍ମୀମାନଙ୍କୁ ପୋଷିବୁ ବିଭିନ୍ନ ୱେରେ, ସେ ଆମ ସହିତ ପତାକା ଧରି ଦୌଡ଼ିବେ। କିନ୍ତୁ ମୁଁ ଆଜି ଏଇଠୁ କହୁଛି, ଆମେ କେବେ ବି ସେ ପତାକା ଧରିବୁ ନାହିଁ। ଦେଖନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କିନ୍ତୁ ସରକାର ଏଇଠୁ କେବଳ ବିଜ୍ଞାପନ ମାଧ୍ୟମରେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି ହେଉଛି। ଆପଣ ଦେଖନ୍ତୁ, ନୀଳ ନୀଳ ଅକ୍ଷରରେ ସେ ଲେଖିଦେଲେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ଆପଣମାନେ ମଧ୍ୟ ଏଇ ନିଯୁକ୍ତି ସରିଗଲା ପରେ ଆପଣ ଦେଖିବେ 7ରୁ 8 ହଜାର ପିଲାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିବେ। କୁଆଡ଼େ ଗଲା? ଆପଣମାନେ ସେତେବେଳେ ପ୍ରଶ୍ନ ପଚାରି ପାରିବେ, ସାର୍ ଆପଣ ତ କହିଥିଲେ 20,000 ଶିକ୍ଷକ ନିଯୁକ୍ତି କରିବେ, ତାହେଲେ ଗଲା କୁଆଡ଼େ ପୋଷ୍ଟ? ସିଏ କ'ଣ କହିବେ ଜାଣିଛନ୍ତି? ସିଏ କହିବେ ଯେ ଆମକୁ ଯୋଗ୍ୟ ପ୍ରାର୍ଥୀ ମିଳିଲେ ନାହିଁ। ଦେଖନ୍ତୁ, 65% ମାର୍କ ରଖିଲୁ ଆମେ, ଆମେ ଯୋଗ୍ୟ ହେଲୁ ନାହିଁ ତାଙ୍କ ଆଖିରେ।
ତାହେଲେ ଯୋଗ୍ୟ କିଏ ହେଉଛନ୍ତି?
ଯୋଗ୍ୟ ହେଉଛନ୍ତି ସେଇମାନେ ଯେଉଁ କମ୍ପ୍ୟୁଟର ଯେଉଁ କହୁନି ଓ ଓସେପାର ଡାଇରେକ୍ଟର ଯେଉଁ କହୁଛନ୍ତି ଯେ କମ୍ପ୍ୟୁଟର ସବୁ କରିଦେଉଛି। ରେ ଭାଇ, କମ୍ପ୍ୟୁଟର କ'ଣ କରୁଛି ତା ଭିତରେ? ତ ପରୀକ୍ଷା ସରିଲା ଗୋଟେ ମାସ ଭିତରେ, ରେଜଲ୍ଟ ମାନେ ଆନ୍ସର କି 3 ଦିନ ଭିତରେ, କିନ୍ତୁ ରେଜଲ୍ଟ ବାହାର କରିବା ପାଇଁ ତାଙ୍କୁ 2 ମାସ ସମୟ ଲାଗିଗଲା। ତା ଭିତରେ କମ୍ପ୍ୟୁଟର କ'ଣ କ'ଣ କରୁଥିଲା, ସେ ପ୍ରଶ୍ନର ଉତ୍ତର ଦେବ କିଏ?
କମ୍ପ୍ୟୁଟର ତ ସାର୍ ମନକୁ ଚାଲେନି ନା, ତାକୁ ତ ଚଲାଉଥିବ ଜଣେ।
କମ୍ପ୍ୟୁଟର ଦେଖୁନାହାନ୍ତି, ସେ ଯେଉଁ ପ୍ରିଫରେନ୍ସ କଥା କହୁଛନ୍ତି, ସେ ଜଣେ ଆଇଏଏସ୍ ଅଫିସର, ତାଙ୍କ ପ୍ରତି ସମ୍ମାନ ଅଛି। ସେ କହୁଛନ୍ତି ଯେ ଗୋଟିଏ ପେପର ୱାନ୍କୁ ଯେତେବେଳେ ଆମେ ଦେଉଛେ, ପ୍ରିଫରେନ୍ସ ଦେଉଛେ, ଟିକ୍ ମାରୁଛେ କି ଭୁଲରେ ସେ ଦୁଇଟା ଠିକ୍ ମାରିଦେଇଛି, ତେଣୁ ତାର ଦୁଇଟା ନାଁ ପଳେଇଆଇଲା। ଆରେ ଭାଇ, ଦୁଇଟାଙ୍କ ଫାଷ୍ଟ ପ୍ରିଫରେନ୍ସ ମାରିବ, ସେକେଣ୍ଡ ପ୍ରିଫରେନ୍ସ ମାରିଲା ପରେ ଯାଇକି ସବମିଟ୍ ହେଉଥିଲା। ଏ କଥା କ'ଣ ତାଙ୍କର ଟି ଫର୍ ଟେକ୍ନୋଲୋଜି ନଲେଜରେ ନାହିଁ ନଥିଲା କି? ସେଇ ପ୍ରଶ୍ନ ମାନେ ଆପଣ ଏ ପଚାରୁନାହାନ୍ତି ତାଙ୍କୁ? ସେ କହୁଛନ୍ତି ଓସେପାର ଡାଇରେକ୍ଟର ଆହୁରି ଗୋଟେ କଥା କହିଲେ, ବହୁତ ଗୋଟେ ହଟ୍ କଲା ଯେମିତି ଆଶାୟୀମାନଙ୍କୁ, ଯେ ସେ ଆମକୁ କହିଲେ ଯେଉଁମାନେ ଫେଲ୍ ହେଇଛନ୍ତି ସ୍ୱାଭାବିକ ଭାବରେ ସେମାନେ ଏଠିକି ଆସିବେ, ଯେଉଁମାନେ ଫେଲ୍ ହୁଅନ୍ତି ସେମାନେ ଧାରଣା ଦିଅନ୍ତି। ତାଙ୍କ କଥାରୁ ଏହା ସ୍ପଷ୍ଟ ହେଇଗଲା।
ଯେମିତି ଭାଇ କହୁଥିଲେ ଯେ ଯେଉଁମାନେ ଓସେପାର ଡାଇରେକ୍ଟର କହିଲେ ଯେ ଯେଉଁମାନେ ଫେଲ୍ ହୁଅନ୍ତି ସେମାନେ ଧାରଣା ଦେବାକୁ ଆସିଛନ୍ତି, ତ ଏଇ ଆଲୋଚନାରୁ ଆମେ ଜାଣିବାକୁ ପାଇଲୁ ଯେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେମାନେ ହିଁ ଏଇଠି ଆସିଛନ୍ତି ଧାରଣା ଦେବାକୁ। କ'ଣ ପାଇଁ?
ଏଇଟା ସତ କଥା, ଠିକ କଥା। ଯେଉଁମାନେ କମ୍ ମାର୍କ ରଖିଛନ୍ତି ସେ ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେ ଏଇଠି ଧାରଣା ଦେଉଛନ୍ତି। କାରଣ ଓସେପାର ଡାଇରେକ୍ଟର ସେ ବହୁତ ବହୁତ ମିଛ କଥା କହୁଛନ୍ତି। ତେଣୁ ଆମେ କହୁଛୁ ଆମକୁ ନ୍ୟାୟ ଦରକାର, ଆମେ କେମିତି ସଠିକ୍ ନ୍ୟାୟ ପାଇବୁ ଆଉ ସଠିକ୍ କେମିତି ସିଲେକ୍ସନ୍ ହେବେ। ସରକାର ଚାହୁଁଛନ୍ତି କେମିତି ଏଠି ଶିକ୍ଷକ କେମିତି ସୃଷ୍ଟି ହୁଏ ନ ହୁଅନ୍ତୁ। ତେଣୁ ସରକାର ଚାହୁଁଛନ୍ତି କେମିତି ପିଲାମାନେ ହଇରାଣ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି ସେ ପ୍ରହସନ, ସେ କିଛି ସେଠି ପିଲା ସୃଷ୍ଟି ହେଉନାହାନ୍ତି କି ପିଲା ପାଠ ପଢ଼ୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସଠିକ୍ ନ୍ୟାୟ ଚାହୁଁଛୁ।
ତ ଲୋୟର ପିଏମ୍ଜି ଠାରେ ଆଶାୟୀ ପରୀକ୍ଷାର୍ଥୀ ଶିକ୍ଷକମାନଙ୍କର ଗଣଧାରଣା ଦେଖିବାକୁ ମିଳିଛି। ସେମାନଙ୍କ ପ୍ରତିକ୍ରିୟାରୁ ଆମେ ଜାଣିଲେ ଯେ ସେମାନେ ସରକାରଙ୍କ ଉପରେ କେତେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନଙ୍କର ମେରିଟ୍ ଲିଷ୍ଟ ଯେଉଁ ବାହାରିଛି ସେଥିରେ ଯେମିତିକି ଆପଣମାନେ 110 ନମ୍ବର ରଖିଥିବା ପରୀକ୍ଷାର୍ଥୀଟି ଚାକିରି ବା ମେରିଟ୍ ଲିଷ୍ଟରେ ତା ନାଁ ଥିଲା ବେଳେ 145, 170 ଏଇଭଳିଆ ମାର୍କ ରଖିଥିବା ଭଲ ଭଲ ପରୀକ୍ଷାର୍ଥୀମାନଙ୍କର ସେଥିରେ ନାଁ ନାହିଁ। ତ ଏଠି ତ୍ରୁଟି କାହାର? ଟେକ୍ନୋଲୋଜି ନା ତାକୁ ଅପରେଟ୍ କରୁଥିବା ଲୋକଙ୍କର ନା ସରକାରଙ୍କର? ପ୍ରଶ୍ନ ରହିଛି ଏହା, ସେମାନଙ୍କର ଏହା ପ୍ରଶ୍ନ ରହିଛି ଯେ ଏଠି ତ୍ରୁଟି କାହାର ଏବଂ ସେମାନଙ୍କୁ ନ୍ୟାୟ ଦରକାର। ସରକାର ଏଠି ସେମାନେ ତିନି ତିନି ଦିନ ହେଲାଣି ଶୀତରେ କାକରରେ ବସିକି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି, କିନ୍ତୁ ଜନନେତା ସେମାନଙ୍କର ଗୁହାରି ଶୁଣୁନାହାନ୍ତି। ତ କେବେ ସେମାନଙ୍କର ଗୁହାରି ସରକାର ଶୁଣିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ପ୍ରଜ୍ଞା ସାହୁ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।